ନମସ୍କାର, ମୁଁ ସାଲବେଗ ମଲ୍ଲିକ। ମୁଁ ଜାଣିନି ଆପଣମାନେ ଏ ଭିଡ଼ିଓଟିକୁ ଦେଖିବେ ନ ଦେଖିବେ। ଯଦି ଆପଣ ସତରେ ଆପଣଙ୍କ ମାଆକୁ ଭଲ ପାଉଥିବେ ନା, ତାହେଲେ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବେ। ଯେତେ କାମ ଥାଉ ବି ବରଂ ଆପଣଙ୍କର, ଏ ଭିଡ଼ିଓଟିକୁ ଆପଣ ନ ଦେଖିକି କୁଆଡ଼େ ଯାଇପାରିବେ ନାହିଁ। ତୁମ ମାଆର କଥା ତୁମେ ଥରେ ଶୁଣିଛ? ତୁମ ମାଆର କଥା ଥରେ ତୁମେ ଶୁଣିଛ? ତୁମ ମାଆ ତୁମକୁ କେତେ ଭଲ ପାଏ? ନା ଶୁଣିନଥିବେ ନା? ଶୁଣିଥିବେ, ମୁଁ ଜାଣିଛି ବହୁତ ଲୋକ ମାଆକୁ ହିଁ ଇଗ୍ନୋର କରନ୍ତି, କାହିଁକିନା ସେ ମାଆର ମମତା କ'ଣ ସେ ବୁଝନ୍ତିନି ଠିକ୍ସେ। ସେଥିପାଇଁ ତ ଆଜି ନାରୀ ଜାତିକୁ ବହୁତ ଅପମାନିତ ସହିବାକୁ ପଡ଼ୁଛି। ମୁଁ ଏତିକି ଅନୁରୋଧ କରୁଛି, ଆପଣଙ୍କ ମାଆକୁ ଆପଣ ନିଜେ ସମ୍ମାନ ଦିଅନ୍ତୁ। ଆପଣଙ୍କୁ ସେ ଜନ୍ମ କରିଥିଲା କ'ଣ ଏଇଥିପାଇଁ? ସେଦିନ ମୁଁ ଗୋଟେ ଖବର ପଢ଼ୁଥିଲି ଯେ ଦେଖିଲି ମା ବାପାଙ୍କୁ ଗୋଟେ ପିଲା, ବଡ଼ ପୁଅ ମାନେ ଖାଇବା ପିଇବା ନେଇକି ଦେଉନି, ତାକୁ ସିଏ ମାନେ ହେଟା ଆଦର କରୁଛି। ଜଣେ ପୁଅ କହୁଛି, ସେ ଦୁଇ ପୁଅ ଅଛି, ଦୁଇ ପୁଅ ତାଙ୍କର। ଜଣେ ପୁଅ କହୁଛି ମୁଁ 15 ଦିନ ଦେବି ଖାଇବା ପାଇଁ, ଆଉ 15 ଦିନ ସିଏ ଦେବ ଖାଇବା ପାଇଁ। ଧର ମାସଟା ଧର 31 ଦିନ, କ'ଣ ହେବ? ସେ ଗୋଟେ ଦିନ କେମିତି ଖାଇବ? କେବେ ଭାବିଛ ଏଇଟା ଆପଣଙ୍କ ମା ପ୍ରତି କେବେ ଘଟିପାରେ? ଆପଣଙ୍କ ଛୁଆ ପିଲା ଯଦି ଦେଖିବ, ଏଇଆକୁ ଦେଖିବ, ତମଠୁ ତମ ଛୁଆ ପିଲା କ'ଣ ଶିଖିବ? ଏଇଆ ଶିଖିବ ନା ଯେ ମୋ ବାପା ମା ମୋ ଜେଜେକୁ ମୋ ମାଆକୁ ଖାଇବା ପାଇଁ ଦେଉଛନ୍ତି 15 ଦିନ, ସିଏ 15 ଦିନ, ଇଏ 15 ଦିନ, 30 ଦିନ। ଗୋଟେ ମାସ ହେଉଛି 31 ଦିନ। ଆଉ 31 ଦିନରେ ସେ କେଉଁଠି ଖାଇବେ? ମନ୍ଦିରରେ ଖାଇବେ? ନାଇଁ ମୋ ବନ୍ଧୁମାନେ, ଏମିତି ହୁଏନି। ଆମ ଓଡ଼ିଶାରେ ସବୁଠୁ ଜଗନ୍ନାଥ ପରମ୍ପରାକୁ ବହୁତ ମାନେ ବାହାରେ ଆମର ବହୁତ ସଂସ୍କାର ମିଳୁଛି। ତେଣୁକରି ଆମ ବାପା ମାଆଙ୍କୁ ଆମେ କାହିଁ ସଂସ୍କାର ଦେଇ ନପାରିବା? ବାପା ମାଆଙ୍କୁ ସଂସ୍କାର ନ ଦେଇପାରିବା, ଆମେ ଏ ଓଡ଼ିଶାରେ ଆମ ମା ବାପାଙ୍କ କୋଳରେ ଜନ୍ମ ହେଇକିରି କିଛି ଲାଭ ନାହିଁ। ସେଥିପାଇଁ ତ ମୁଁ କହୁଛି, ବାପା ମା ସବୁଠୁ ପ୍ରଥମ ଆମର ବାପା ମା ଈଶ୍ୱର, ପରେ ଆମର ସେକେଣ୍ଡ ଠାକୁର ହେଉଛନ୍ତି ଉପରେ ବସିଛନ୍ତି। ଉପରେ ବସିଛନ୍ତି ସେ ଠାକୁର ଆମକୁ ନିଶ୍ଚୟ ସବୁବେଳେ କହୁଛନ୍ତି ଅଜାଣତରେ, ଆମ ଦେବାଦେବୀକି ଆଗେ ତୁମେ ପୂଜା କର, ପଛରେ ମୋତେ ପୂଜା କର। ଆମେ କ'ଣ ସେ କଥା ବୁଝିପାରୁଛେ? ଆମେ ସେ କଥା ବୁଝିପାରୁନା ବନ୍ଧୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅବଗତ କରାଇଦେଉଛି ଯେ ଆପଣଙ୍କ ଘରେ ଥିବା ଜିଅନ୍ତା ଠାକୁରକୁ ଆଗେ ପୂଜା କରନ୍ତୁ। ସିଏ ସୁଖରେ ରହିଲେ ଆପଣ ବି ସୁଖରେ ରହିବେ। ଏହା ନୁହେଁ ଯେ ତାଙ୍କୁ ଖାଲି ପଇସା ପତ୍ର ଇଆଡ଼ୁ ସିଆଡ଼ୁ ଖାଇବା ପିଇବା ପାଇଁ ଦେବେ, ମୁଁ ମାନୁଛି ଦେବେ, କିନ୍ତୁ ତାଙ୍କୁ ଯଦି ଆମେ ଗୋଟେ ଭଲରେ ଯଦି ଗୋଟେ କଥା କହିପାରିବା, ଆଜି ପଇସା ନାହିଁ, ଇଏ ନାହିଁ, ସେ ନାହିଁ, ଆଉ ଆଜି ଟିକେ ଆଡ଼ଜଷ୍ଟ କର, କାଲି ଆଡ଼କୁ ପଇସା ହେଲେ ଆମେ ତୁମକୁ ଦେବୁ ଖାଇବା ପାଇଁ ନାହିଁ, ଏମିତି କହିଦେଲେ, କେତେ ସୁନ୍ଦର ଭାବରେ କହିଲେ, ସୁନ୍ଦର ଭାବରେ ଗୋଟେ ଲୋକ ବୁଝିଯିବ ଗୋଟେ କଥା। ଆମେ ଯଦି ଜଣକୁ ହେ ତୁ ତାଙ୍କର କରିକି କହିବା, ସେ କିଛି ବୁଝିପାରିବନି। ଲାଷ୍ଟକୁ ସେ ତାର ମାନେ ଅଭିଶାପ ଯେତିକ ସବୁ ଆମକୁ ଦେଇଦେବ। ଏଇଟା କ'ଣ ଠିକ୍? ଏଇଟା ଆମେ ଭାବୁନା ଠିକ୍ ବୋଲି। ଆମେ ଆମ ଅନ୍ତର ଆତ୍ମା କହୁଛି, ଆମ ମା ବାପାଙ୍କୁ ଆଗେ ଖାଇବା ପାଇଁ ନେଇ ଦିଅ, ପଛରେ ତମେ ନିଜେ ବରଂ ସୁଖରେ ରୁହ, କିନ୍ତୁ ମା ବାପାଙ୍କୁ ଖାଇବା ନେଇ ଆଗେ ଦିଅ। ଏତିକି ମୁଁ କହୁଛି ମୋର ବଡ଼ ଭାଇ ଭଉଣୀମାନଙ୍କୁ, ଆଉ ଯେଉଁମାନେ ବର୍ତ୍ତମାନ ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କୁ ମୁଁ କହୁଛି, ଆପଣଙ୍କ ସବୁ ଛାଡ଼ିକିରି ତମ ମା ବାପାଙ୍କର ସେବା ଆଗେ କର। କାହିଁକିନା ମା ବାପା ଆଜି ଅଛନ୍ତି, କାଲି ନାହାନ୍ତି। ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ଏତିକି ନୁହଁ ଯେ ଖାଲି ସେମାନେ ଆମକୁ ଜନ୍ମ ଦେଇଦେଲେ, ଆମେ ଆସିକିରି ଇଆଡ଼େ ସିଆଡ଼େ ବୁଲିକିରି ବେଭାତରେ ହେଇ ଖାଇବା, ଯେମିତିକି ମୁରବି ନଥିଲା ଭଳିଆ ଆମେ ଇଆଡ଼େ ସିଆଡ଼େ ହେଇକିରି ବୁଲିବା, ଏହା ନୁହଁ। ଆମର ବି ଗୋଟେ କର୍ତ୍ତବ୍ୟ ଅଛି। ସେ ବି ଯେମିତି ଆମକୁ ଗୋଟେ କର୍ତ୍ତବ୍ୟ ରଖିକି ଆମକୁ ଜନ୍ମ କରିଥିଲେ କି ମୋ ପୁଅ ବଡ଼ ହେଲେ ଏସା କରିବ, ତେସା କରିବ, ଆମକୁ ଟିକେ ଶାନ୍ତିରେ ଖାଇବା ପାଇଁ ଦେବ, ତା ଜୀବନ ବି ଭଲ ଭାବରେ ସୁରୁଖୁରୁରେ ଚଳିବ। ସେମିତି ସେ ବି ସେମିତି ଭାବିକିରି ଜନ୍ମ ଦେଇଥିଲା ଆମକୁ। ଆଉ ଆମେ ଯଦି ତାଙ୍କଠୁ ଜନ୍ମ ହେଇକିରି ମଦୁଆ ମାତାଲିଆ ହେଇକିରି ବୁଲିବା, ଆମ ବାପା ମାଆଙ୍କର ଇଜ୍ଜତ ବଢ଼ିବ ନା ଇଜ୍ଜତ କମିବ? ମୁଁ ବେଶୀ କହିବାକୁ ଚାହୁଁନି, ଆପଣମାନେ ଜାଣୁଥିବେ ଠିକ୍ ଯେ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି, ବାପା ମାଆମାନଙ୍କୁ ସବୁବେଳେ ତାଙ୍କ କଥା ବୁଝନ୍ତୁ, ତାଙ୍କ ଆଖିରେ କେବେ ଲୁହ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ମା ବହୁତ କଷ୍ଟ କରିକି ଆମକୁ ଜନ୍ମ କରିଛି। 12 ମାସ ଗର୍ଭରେ ଧରିକିରି ଆମକୁ ସିଏ କେତେ ଯନ୍ତ୍ରଣାରେ ଆମକୁ ଜନ୍ମ ଦେଇଛି ମା। ତା ନାଁ ହେଉଛି ସେଥିପାଇଁ ମା। ସେ ଜଗତର ମା, ସମସ୍ତଙ୍କର ବି ମା। ଆମେ ଖାଇଲେ ମା, ବସିଲେ ମା, ଶୋଇଲେ ମା, କେଉଁଠି ଝୁଣ୍ଟି ପଡ଼ିଲେ ବି ମା। କାହିଁକି ନା ମା ଆମକୁ ଜନ୍ମ ଦେଇଛି। ମା ଚାରିଆଡ଼େ ଆମକୁ ଦେଖୁଛି। ଆମେ ଯୁଆଡ଼େ ଯାଉଛେ, ମା ଆମକୁ ସିଆଡ଼େ କହୁଛି, ମୋ ପୁଅ ଭଲରେ ଆସିଛି, ମୋ ପୁଅ କୁଆଡ଼େ ଯାଇଛି, କୁଆଡ଼େ ନାହିଁ, କ'ଣ କରିବାକୁ ଯାଇଛି ମୁଁ ଜାଣିନି, ହେଲେ ମୋ ପୁଅ ଭଲରେ ଆସିବ। ମା ଏନି ଟାଇମ୍ ଠାକୁରଙ୍କୁ ଡାକୁଛି, ମା ମୋ ପୁଅ କେତେବେଳେ ଘରକୁ ଆସିବ ହେ